କୁନାଲ କମ୍ପାନୀର ମନମୁଖୀ କାର୍ଯ୍ୟ, ଜାତୀୟ ରାଜପଥ ସମ୍ପ୍ରସାରଣ ଯୋଗୁଁ ଦୁର୍ଦ୍ଦଶା ଭୋଗୁଛନ୍ତି ସାଧାରଣ ଜନତା। ଏହାର ସ୍ଥାୟୀ ସମାଧାନ ପାଇଁ ସାଧାରଣ ଜନତା ସହ ଆନ୍ଦୋଳନରେ ସାମିଲ ହୋଇଛନ୍ତି ପୂର୍ବତନ ସାଂସଦ ଶ୍ରୀଯୁକ୍ତ ରୁଦ୍ର ନାରାୟଣ ପାଣି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ମୁଣ୍ଡେଇଲ ଛକ ନିକଟରେ ଠିକା ସଂସ୍ଥା କାର୍ଯ୍ୟରେ ସାଧାରଣ ଲୋକେ ଆତଙ୍କିତ। ବର୍ଷା ପାଣିରେ ଧନଜୀବନ ଉପରେ ଦାଉ ସାଧୁଛି ଠିକା ସଂସ୍ଥା। ଏଭଳି ଘଟଣା ଘଟାଇଛି ପରଜଙ୍ଗ ଦେଇ ଯାଉଥିବା 53 ନମ୍ବର ଜାତୀୟ ରାଜପଥ ସମ୍ପ୍ରସାରଣ କରୁଥିବା କୁନାଲ ଠିକା ସଂସ୍ଥା କାର୍ଯ୍ୟରେ। ଠିକା ସଂସ୍ଥାର ଖାମଖିଆଲ କାର୍ଯ୍ୟ ଯୋଗୁଁ ଘରେ ଲହଡି଼ ମାରୁଛି ବର୍ଷା ପାଣି। ପରଜଙ୍ଗସ୍ଥିତ ମୁଣ୍ଡାଇଲ ଗାଁରେ ଘରେ ଘରେ ରାଜପଥ ଡ୍ରେନ୍ ପାଣି ପଶି ବ୍ୟାପକ କ୍ଷୟକ୍ଷତି ସାଧୁଛି। ସଂସ୍ଥାର ଏପରି ମନମୁଖୀ କାର୍ଯ୍ୟରେ ଗରିବ ନିରୀହ ଲୋକ କ୍ଷତିଗ୍ରସ୍ତର ଶିକାର ହେଉଛନ୍ତି। ବାବୁମାନଙ୍କ କ'ଣ ଯାଉଛି, ଏଠି ତ ନିରୀହ ଜନତାକୁ ବଳି ପକାଯାଉଛି। ବୁଦ୍ଧିଜୀବୀ ମହଲରେ ଏନେଇ ଚର୍ଚ୍ଚା ଜୋର ଧରିଛି। ଏନେଇ କ୍ଷତିପୂରଣ ଦାବିରେ ଗ୍ରାମବାସୀ ଜାତୀୟ ରାଜପଥ ଅବରୋଧ କରିଛନ୍ତି। ସମ୍ପୂର୍ଣ୍ଣ ଯାତାୟାତ ଠପ୍ ହୋଇଛି। ଏହି ପରିପ୍ରେକ୍ଷୀରେ ପରଜଙ୍ଗ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉକ୍ତ ଠିକା ସଂସ୍ଥାର କର୍ମଚାରୀଙ୍କ ସହାୟତାରେ ଡ୍ରେନ୍ କାର୍ଯ୍ୟ ତ୍ୱରାନ୍ୱିତ ଆରମ୍ଭ କରିଛନ୍ତି। କିନ୍ତୁ ବାରମ୍ବାର ପ୍ରତିଶ୍ରୁତି ଦେଇ ମଧ୍ୟ କାର୍ଯ୍ୟ କରିନଥିବା ହେତୁ ସମ୍ପୂର୍ଣ୍ଣ କାମ ଶେଷ ନ ହେବା ପର୍ଯ୍ୟନ୍ତ ରାସ୍ତା ରୋକରୁ ହଟିବେ ନାହିଁ ବୋଲି ଆନ୍ଦୋଳନକାରୀ ଚେତାବନୀ ଦେଇଛନ୍ତି। ଢେଙ୍କାନାଳ ପ୍ରତିନିଧି ସୁଜିତ ଦଳ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଅଲଫାଜ।